ସରକାର ତ ମଧୁବାବୁ ପେନସନ୍ ଯୋଜନାରେ ବହୁତଟେ ପେନସନ୍ର ସ୍କିମ୍ ମାନେ ଦେଇଛନ୍ ଆଜ୍ଞା, ଯେନ୍ତାକି old age pension, widow pension, disability pension। ଇଥି ଭିତରୁ ଗୋଟେ ପେନସନ୍ ହଉଛି ଯେନ୍ଟାକି ଅନମେରିଡ୍ ଓମେନ୍ ପେନସନ୍। ଇ ପେନସନ୍ ସ୍କିମ୍ର ଲାଭଟା ଖାଲି ଅନମେରିଡ୍ ମହିଳାମାନଙ୍କର ଲାଗି ଏ, ଯାହାକି 30 ବରଷନୁ ଅଧିକା ହୋଇଯାଇଥିବା ଆଉ ସେ ମହିଳାଟା ବିବାହ ନି କରିଥିବା ବେଲେ ସେ ଇ ଅନମେରିଡ୍ ଓମେନ୍ ପେନସନ୍ର ଲାଭଟା ଉଠେଇ ପାରବା, ଯାହାର ଫଳରେ ଅବିବାହିତ ମହିଳାମାନଙ୍କୁ ସରକାରଙ୍କ ତରଫରୁ 1000 ଟଙ୍କା ଲେଖା ପ୍ରତ୍ୟେକ ମାସେ ଭତ୍ତା ହିସାବେ ଦିଆଯାଉଛି। ଇ ସ୍କିମ୍ଟା ଆପଣମାନେ ନିଜର ମୋବାଇଲରେ କେନ୍ତା କରି ଘରେ ବସି ଆପ୍ଲାଏ କରିବେ ଯେ ଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସଟା ଜାନମା। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଆପଣମାନେ ଯେନ୍ସି ବି ବ୍ରାଉଜରକେ ଓପେନ୍ କରି ସେନେ ସର୍ଚ୍ଚ କରିଦେବେ SSEPD Odisha. Search କରି ସାରିଲା ପରେ ଆପଣଙ୍କୁ ପହଲା ହିଁ ssepd.odisha.gov.inର ଅଫିସିଆଲ ସାଇଟ୍ଟା ଶୋ କରବା। ସେଠାନେ ଆପଣମାନେ କ୍ଲିକ୍ କରିଦେବେ। ତାରପରେ ଆପଣଙ୍କୁ କିଛି ଏନ୍ତା ଇଣ୍ଟରଫେସ୍ ଦିଶବା। ଏଠାନେ ଆପଣମାନେ ବେନିଫିସାରୀ ସର୍ଭିସରେ ପେନସନ୍ ସ୍କିମ୍ ବୋଲି ଗୋଟେ ଅପସନ୍ଟେ ଶୋ କରୁଥିବା, ସେଠାନେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ଦେନ୍ ଏଠାନେ ଚୁଜ୍ ସ୍କିମ୍ରେ କ୍ଲିକ୍ କରି ଆପଣମାନେ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍କେ ସିଲେକ୍ଟ କରିଦେବେ। ତାରପରେ ପ୍ରୋସିଡ୍ରେ କ୍ଲିକ୍ କରିଦେବେ। ତାରପରେ ଏଠାନେ ଆପଣ ପେନସନ୍ ଟାଇପ୍ରେ କ୍ଲିକ୍ କରିଦେବେ। ଏଠାନେ ଆପଣଙ୍କୁ ବହୁତଟେ ପେନସନ୍ ସ୍କିମ୍ର ଅପସନ୍ ମାନେ ଶୋ କରବା। ଯେହେତୁ ଆମେ ଅନମେରିଡ୍ ଓମେନ୍ ପେନସନ୍ ଆପ୍ଲାଏ କର୍ମା, ତ ଅନମେରିଡ୍ ଓମେନ୍ରେ ସିଲେକ୍ଟ କରିଦେମା। ନେମ୍ ଏଜ୍ ପର୍ ଆଧାର ଜାଗାରେ ଆପଣଙ୍କର ନାଁଟା ଭରିଦେବେ, ଯେନ୍ଟାକି ଆଧାର ଅନୁଯାୟୀ। ତାରପରେ ଫାଦର ଜାଗାନେ ଆପଣଙ୍କର ବାପାର ନେମ୍ଟା ଭରିଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଜାଗାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ସିଲେକ୍ଟ କରିଦେବେ। ତାରପରେ ଆପଣଙ୍କର ଏଜ୍ଟା ଅଟୋମେଟିକ୍ କାଲକୁଲେଟ୍ ହୋଇକରି ପଲେଇ ଆସବା। ଦେନ୍ ଏଜ୍ ପ୍ରୁଫ୍ନେ ଆପଣଙ୍କର ଭୋଟର କାର୍ଡ଼ଟା ଅପଲୋଡ଼ କରିଦେବେ। ଆଉ ଧ୍ୟାନ ରଖୁନ୍, ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥଟା ସେମ୍ ଥିବାର କଥା। ଯଦି ସେମ୍ ନାଇଁ ନ ବେଲେ ପହଲା ଆପଣ ଆପଣଙ୍କର ଭୋଟର କାର୍ଡ଼କେ ଆଧାର ଅନୁଯାୟୀ କରେକ୍ସନ୍ କରିଦେବେ। ତାରପରେ ଆପଣମାନେ ଏଇ ପେନସନ୍ଟା ଆପ୍ଲାଏ କରିବେ। ଆଉ ଏଠାନେ ଯେନ୍ ଡକୁମେଣ୍ଟ ମାନେ ଅପଲୋଡ଼ କରିବେ, ସେଟା ସବୁ PDF ଫର୍ମାରେ ଥିବାର କଥା ଆଉ 200 କେବି ଭିତରେ ହେବାର କଥା। ତାରପରେ ଜେଣ୍ଡରରେ ଫିମେଲ୍ ସିଲେକ୍ଟ କରିଦେବେ। ଦେନ୍ ଆଧାର ନମ୍ବର ଜାଗାନେ ଆପଣଙ୍କର ଆଧାର ନମ୍ବରଟା ଭରିଦେବେ। ଦେନ୍ ଭେରିଫାଏ ଆଧାରରେ କ୍ଲିକ୍ କରିଦେବେ। ତାରପରେ ଆଧାର କନସେଣ୍ଟ ଫର୍ମଟେ ଓପେନ୍ ହେବା। ଏଠାନେ ଆପଣମାନେ ଇ ବକ୍ସରେ ଟିକ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ତାରପରେ ଆପଣଙ୍କର ଆଧାର ଭେରିଫିକେସନଟା ସକ୍ସେସଫୁଲ୍ ହେଇଯିବା। ତାରପରେ ଆଧାର ସ୍କାନ୍ କପିନେ ଆପଣଙ୍କର ଆଧାର କାର୍ଡ଼ଟା ଅପଲୋଡ଼ କରିଦେବେ। ଦେନ୍ ମୋବାଇଲ ନମ୍ବର ଜାଗାନେ ଆପଣଙ୍କର ମୋବାଇଲ ନମ୍ବରଟା ଟାଇପ୍ କରିଦେବେ। ଷ୍ଟେଟ୍ଟା ଅଟୋମେଟିକ୍ ସିଲେକ୍ଟ ହୋଇକି ଥିବା। ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ। ଦେନ୍ ଅପଲୋଡ଼ ଇମେଜ୍ ଜାଗାନେ ଆପଣଙ୍କର ଫଟୋଟା ଅପଲୋଡ଼ କରିଦେବେ, ଯେନ୍ଟାକି 50 କେବି ଭିତରେ ଆଉ JPG ନି ତ JPG ଫର୍ମାଟ୍ରେ ହେବାର କଥା। ତାରପରେ ସବ୍ ଡିଭିଜନରେ ଆପଣଙ୍କର ସବ୍ ଡିଭିଜନଟା ସିଲେକ୍ଟ କରିଦେବେ। ଦେନ୍ ଆଡ୍ରେସ୍ ଟାଇପ୍ରେ ଆପଣଙ୍କର ଆଡ୍ରେସଟା ULB କି ବ୍ଲକ୍ ଅଣ୍ଡରରେ ଯିସି, ସେଟା ସିଲେକ୍ଟ କରିଦେବେ। ଯଦି ବ୍ଲକ୍ ସିଲେକ୍ଟ କରୁଛନ୍ ହେଲେ ଆପଣଙ୍କର ବ୍ଲକ୍, ଗ୍ରାମ ପଞ୍ଚାୟତ, ଭିଲେଜ ଇ ସବୁ ଡିଟେଲ୍ସଟା ଦେଇକେ ପଡ଼ବା। ଯେହେତୁ ମୁଇଁ ବ୍ଲକ୍ ସିଲେକ୍ଟ କରିଛେ ବେଲେ ମୋର୍ ଥି ଇ ସବୁ ଅପସନ୍ ମାନେ ଆସୁଛେ। ବ୍ଲକ୍ ଜାଗାନେ ଆପଣଙ୍କର ବ୍ଲକଟା ସିଲେକ୍ଟ କରିଦେବେ। ଦେନ୍ GP ଜାଗାନେ ଆପଣଙ୍କର ଗ୍ରାମ ପଞ୍ଚାୟତଟା ସିଲେକ୍ଟ କରିଦେବେ। ତାରପରେ ଭିଲେଜ ଜାଗାନେ ଆପଣଙ୍କର ଗାଁର ନାଁଟା ସିଲେକ୍ଟ କରିଦେବେ। ଦେନ୍ ହେବିଟେସନରେ ଆପଣଙ୍କର ହେବିଟେସନଟା ଅଟୋମେଟିକ୍ ପଳେଇ ଆସବା, ସେଟାକେ ସିଲେକ୍ଟ କରିଦେବେ। ତାରପରେ ପିନକୋଡ୍ ଜାଗାନେ ଆପଣଙ୍କର ପିନକୋଡ୍ଟା ଫିଲ୍ଅପ୍ କରିଦେବେ। ଦେନ୍ ସୋସିଆଲ କ୍ୟାଟେଗୋରୀରେ ST, SC, OBC ଆପଣମାନେ ଯେନ୍ଟା ଥିବେ ସେଟାକେ ସିଲେକ୍ଟ କରିଦେବେ। ତାରପରେ ଇନକମ୍ ସାର୍ଟିଫିକେଟ୍, RI report, BPL card, ଇ ତିନି ଭିତରୁ ଆପଣଙ୍କର ପାଖେ ଯେନ୍ଟା ଥିବା ସେଟାକେ ଅପଲୋଡ଼ କରିଦେବେ। ଯଦି ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ ହେଲେ ଆପଣଙ୍କର ଆନୁଆଲ୍ ଇନକମ୍ଟା 60,000ରୁ କମ୍ ଥିବାର କଥା। ଆଉ RI report ଯଦି ଅପଲୋଡ଼ କରବାର୍କେ ଚାହୁଁଛନ୍ ହେଲେ ସେଥିର୍ PDFଟା ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ସେନୁ ଆପଣମାନେ ଡାଉନଲୋଡ଼ କରି ପକାବେ। ତାରପରେ ଏଡ଼ିସନାଲ୍ ଡକୁମେଣ୍ଟରେ ଆପଣଙ୍କର ଅବିବାହିତ ପ୍ରମାଣ ପତ୍ରଟେ ଅପଲୋଡ଼ କରିବେ, ଯେନ୍ଟା ଇ ଫର୍ମର PDFଟା ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ସେନୁ ଆପଣମାନେ ଡାଉନଲୋଡ଼ କରି ପକାବେ। ଦେନ୍ ଥମ୍ ବା ସିଗ୍ନେଚର, ଇ ଜାଗାନେ ଯଦି ସିଗ୍ନେଚର କରି ଜାନସନ୍ ବେଲେ ସିଗ୍ନେଚରକେ ଅପଲୋଡ଼ କରିଦେବେ। ଆଉ ଯଦି ସିଗ୍ନେଚର କରି ନି ଜାନତ ବେଲେ ଲେଫ୍ଟ ଆଙ୍ଠିର ଥମ୍ ଇମ୍ପ୍ରେସନ୍କେ ଅପଲୋଡ଼ କରିଦେବେ। ତାରପରେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟା ସିଙ୍ଗଲ କି ଜଏଣ୍ଟ, ସେଟା ଆପଣମାନେ ସିଲେକ୍ଟ କରିଦେବେ। ଦେନ୍ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାନେ ଆପଣଙ୍କର ନାଁଟା ଭରିଦେବେ। ତାରପରେ ଆକାଉଣ୍ଟ ନମ୍ବର ଜାଗାନେ ଆପଣଙ୍କର ଆକାଉଣ୍ଟ ନମ୍ବରଟା ଟାଇପ୍ କରିଦେବେ। ଦେନ୍ ଚୁଜ୍ IFSC କୋଡ଼୍ରେ ଆପଣଙ୍କର IFSC କୋଡ଼୍ଟା ସିଲେକ୍ଟ କରିଦେବେ, ଯେନ୍ଟାକି ଆପଣଙ୍କର ପାସବୁକ୍ରେ ଥିବା। ନେକ୍ସଟ ଚୁଜ୍ ବ୍ୟାଙ୍କ ଜାଗାନେ ଆପଣଙ୍କର ଆକାଉଣ୍ଟଟା ଯେନ୍ ବ୍ୟାଙ୍କରେ ଥିବା ସେଥିର୍ ନେମ୍ଟା ଅଟୋମେଟିକ୍ ପଲେଇ ଆସବା, ସେଟାକେ ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କର ବ୍ରାଞ୍ଚ ମଧ୍ୟ ଅଟୋମେଟିକ୍ ପଲେଇ ଆସବା, ସେଟାକେ ସିଲେକ୍ଟ କରିଦେବେ।
ଦେନ୍ ପାସବୁକ୍ ଜାଗାନେ ଆପଣଙ୍କର ପାସବୁକ୍କେ ଅପଲୋଡ଼ କରିଦେବେ।
ଦେନ୍ ଏଇ ଚେକ୍ ବକ୍ସ ମାନକେ ଟିକ୍ କରି ଆପଣଙ୍କର ଫର୍ମଟା ଭଲ ଭାବରେ ଚେକ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ହେଲା ପରେ ଆପଣ ଇ ପ୍ରିଣ୍ଟ ଆଉଟ୍କେ କାଢ଼ି କରି ରଖିଥିବେ। ତାରପରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟା କେନ୍ତା କରି ଚେକ୍ କର୍ମା ଯେ ଆସୁନ୍ ଜାନମା। ଫାର୍ଷ୍ଟ ତ ଆପଣ ଇ ପେଜ୍କେ ପଲେଇ ଆସିବେ। ଦେନ୍ ଟ୍ରାକ୍ your ଆପ୍ଲିକେସନରେ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ଟା ସିଲେକ୍ଟ କରିଦେବେ।
ତାରପରେ ଟ୍ରାକ୍ରେ କ୍ଲିକ୍ କରିଦେବେ।
ତାରପରେ ଏଠାନେ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ନି ତ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଚୁଜ୍ କରି ଆପଣଙ୍କର ଷ୍ଟାଟସଟା ଚେକ୍ କରିପାରିବେ। ଯେହେତୁ ମୋନେ ଆପ୍ଲିକେସନ୍ ନମ୍ବର ଅଛି, ତ ମୁଇଁ ଆପ୍ଲିକେସନ୍ ନମ୍ବରଟା ଦେଇ ଦଉଛେ।
ଦେନ୍ ସର୍ଚ୍ଚରେ କ୍ଲିକ୍ କରିଦେବେ। ତାରପରେ ଏଠାନେ ଆପଣଙ୍କୁ ଆପଣଙ୍କର ଫର୍ମଟା କେତେ ଦୂର ଯାଇଛି ଯେ ସେଟା ଶୋ କରବା। ତ ଏହି ପ୍ରକାର ଆପଣମାନେ ଆପଣଙ୍କର ଅନମେରିଡ୍ ଓମେନ୍ ପେନସନଟା ଆପ୍ଲାଏ କରିପାରିବେ। ତ ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଏନ୍ତା ହିଁ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ମାନେ ଦେଖବାର୍ ଲାଗି।